ଶୁଦ୍ଧିକ୍ରିୟା ପାଇଁ ସହାୟତା ଦେଲେ ସମାଜସେବୀ। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ଗରିବ ପରିବାର ତଥା ପରିବାର ଏକମାତ୍ର ପୁରୁଷ ବ୍ୟକ୍ତି ବିଦାସୀଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ତାଙ୍କ ବିଧବା ପତ୍ନୀ ଅକ୍ଷମ ଥିଲେ। ଏ ଖବର ସମାଜସେବୀ ସଞ୍ଜୀବ କୁମାର ସାହୁ ଜାଣିବା ପରେ ଲାଇଫ୍ ସେଭର୍ସ ଗ୍ରୁପ୍ ପକ୍ଷରୁ ଆଜି ତାଙ୍କ କୁଡ଼ିଆରେ ପହଞ୍ଚି ଆସନ୍ତାକାଲି ହେବାକୁ ଥିବା ଏକାଦଶାହ କ୍ରିୟା ପାଇଁ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦେବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ସୂଚନା ମୁତାବକ, ଏହି ଗ୍ରୁପ୍ ଦୈନନ୍ଦିନ ଏହିଭଳି ସହାୟତା କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳରେ କରୁଥିବା ବେଳେ ଏନେଇ ଏବେ ଜିଲ୍ଲାବ୍ୟାପୀ ଚର୍ଚ୍ଚା ହେଉଛି। ସଂଗଠିତ ହୋଇ କିଛି କରିବାକୁ ଗଲେ ସଫଳତା ନିଶ୍ଚିତ ମିଳେ, ଯାହା ଏହି ଗ୍ରୁପର କାର୍ଯ୍ୟକଳାପରୁ ପ୍ରମାଣିତ ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ, ବିଜୟ ଖୁଣ୍ଟିଆ, ସତ୍ୟ ମହାନ୍ତ, ସୁରେଶ ମହାନ୍ତ, ପୁଷ୍ପ ମହାନ୍ତ, ଯୋଗେଶ୍ୱର ମହାନ୍ତ, ବଳିଆ ସାହୁ ଏବଂ ଫୌଜି କ୍ରେନ୍ ଭାଇ ଉପସ୍ଥିତ ରହି ସମ୍ପାଦନ କରିଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।